ଆଇପିଏଲ୍ରୁ ସିଧା ଟିମ୍ ଇଣ୍ଡିଆକୁ ଏଣ୍ଟ୍ରି। ତ୍ରିରାଷ୍ଟ୍ର ସିରିଜ୍ ପାଇଁ ଘୋଷଣା ହେଲା ସ୍କ୍ୱାଡ୍। ଆଉ ଭାରତର ଯୁବ ଦୁର୍ଦ୍ଧର୍ଷ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀକୁ ଏହି ସ୍କ୍ୱାଡ୍ରେ ସାମିଲ କରାଯାଇଛି। ଯାହା ଦର୍ଶକ ବନ୍ଧୁ, ଆଇପିଏଲ୍ 2026ରେ ଦମଦାର ପ୍ରଦର୍ଶନ ପରେ ବୈଭବ ସୂର୍ଯ୍ୟବଂଶୀକୁ ଇଣ୍ଡିଆ ଏ ଦଳରେ ସ୍ଥାନ ମିଳିଛି। ଶ୍ରୀଲଙ୍କା ଏ ଏବଂ ଆଫଗାନିସ୍ତାନ ଏ ବିପକ୍ଷ ତ୍ରିରାଷ୍ଟ୍ର ସିରିଜ୍ ପାଇଁ ବିସିସିଆଇ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି। ତିଲକ ବର୍ମା ଦଳର ଅଧିନାୟକ ଏବଂ ରିୟାନ ପରାଗ ଉପ ଅଧିନାୟକ ଭାବେ ଦାୟିତ୍ୱ ନେବେ। ଭାରତୀୟ କ୍ରିକେଟରେ ଏକ ନୂଆ ତାରକାର ଉଦୟ ହୋଇଛି। ମାତ୍ର 15 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀକୁ ମିଳିଛି ଇଣ୍ଡିଆ ଏ ଦଳରେ ସ୍ଥାନ। ଆଇପିଏଲ୍ 2026ରେ ନିଜର ଦମଦାର ପ୍ରଦର୍ଶନ ପାଇଁ ବିସିସିଆଇ ତାଙ୍କୁ ପୁରସ୍କାର ସ୍ୱରୂପ ଶ୍ରୀଲଙ୍କା ବିପକ୍ଷ ତ୍ରିରାଷ୍ଟ୍ର ସିରିଜ୍ ପାଇଁ ମନୋନୀତ କରିଛି। ଆଇପିଏଲ୍ 2026ରେ ବୈଭବଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ଦେଖିବାକୁ ମିଳିଛି। ସେ ଚଳିତ ସିଜିନ୍ରେ 13ଟି ମ୍ୟାଚ୍ରୁ 579 ରନ୍ ସଂଗ୍ରହ କରିସାରିଛନ୍ତି ଏବଂ ଚୟନକର୍ତ୍ତାଙ୍କୁ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ଏହି କ୍ରମରେ ତାଙ୍କୁ ଶ୍ରୀଲଙ୍କା ଏ ଏବଂ ଆଫଗାନିସ୍ତାନ ଏ ବିପକ୍ଷ।